ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ। ପିଏମ୍ କିଷାନର ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଏହି ଅପଡ଼େଟ୍ଟି ହେଉଛି 14ତମ କିସ୍ତିକୁ ନେଇକି। ଏହି 14ତମ କିସ୍ତି 26 ତାରିଖ ଦିନ ଆସିବାର ଥିଲା। ଏହାର ଡେଟ୍ ପୁଣି ଥରେ ଚେଞ୍ଜ ହୋଇଯାଇଛି। ଆପଣମାନଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏହା ଜୁନ୍ ମାସରେ ଆସିପାରେ। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଲିଷ୍ଟରେ ଥିବା କିଛି କୃଷକଙ୍କ ନାମକୁ ହଟାଇ ଦେଇଛନ୍ତି। ସେମାନଙ୍କର ନାମକୁ ପିଏମ୍ କିଷାନ ଲିଷ୍ଟରୁ କାଟି ଦେଇଛନ୍ତି। ଆପଣ ଆପଣଙ୍କର ଲିଷ୍ଟ ଯାଇ ଚେକ୍ କରିଦିଅନ୍ତୁ ଆପଣଙ୍କ ମୋବାଇଲ ସାହାଯ୍ୟରେ, ଆପଣଙ୍କର ନାମ ଏଥିରେ ଅଛି କି ନାହିଁ। ଯଦି ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରୁନାହାନ୍ତି, ଏହି ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ, ଆମେ ଆପଣଙ୍କୁ ଏଇଭଳିଆ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବୁ। ନହେଲେ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଏହି ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଏହାକୁ ଏବେ ହିଁ ଯାଇ ଚେକ୍ କରନ୍ତୁ। ଏହା ସହ ଆପଣଙ୍କର eKYCକୁ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କର ଆଧାର ସହ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରନ୍ତୁ। ଆଧାର ଆକାଉଣ୍ଟ ନମ୍ବର, ଆକାଉଣ୍ଟ ସବୁ ଠିକ୍ଠାକ୍ କରନ୍ତୁ। ନହେଲେ ଆପଣଙ୍କ ଖାତାକୁ ପଇସା ଆସିପାରିବ ନାହିଁ। ପଇସା ଆପଣଙ୍କର ବ୍ରେକ୍ ହୋଇ ରହିଯିବ, ଆପଣଙ୍କ ଖାତାକୁ ଆସିବ ନାହିଁ କି ଆପଣମାନେ ପଇସାକୁ ଉଠେଇ ଘରକୁ ଆଣିପାରିବେନି କି କୌଣସି କାମରେ ମଧ୍ୟ ଲଗାଇ ପାରିବେ ନାହିଁ। ଏଥିପାଇଁ ଆପଣ ପ୍ରଥମେ ଆପଣଙ୍କ ବ୍ୟାଙ୍କ ବହିକୁ ଆପଣ ଠିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କର ଏବଂ ଭିଡ଼ିଓକୁ ଲାଇକ୍ କର।